Hello students, good morning. I hope ସମସ୍ତେ ଭଲରେ ଥିବେ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଆଡପ୍ଟେସନ୍ ଅଫ୍ କାହାର? ଆନିମଲର। ତ ଆଡପ୍ଟେସନ୍ କାହାକୁ କୁହାଯାଏ? ମୁଁ କହିଥିଲି ଆଡପ୍ଟେସନ୍ ହେଲା ଅନ୍ୟ ଅନ୍ୟ ସ୍ଥାନରେ, ଅନ୍ୟ ଅନ୍ୟ ଏରିଆରେ ଭେରାଇଟିଜ୍ ଅଫ୍ ପ୍ଲାଣ୍ଟ ଆନିମଲ ଦେଖାଯାଇଥାନ୍ତି ଆଉ ସେଇ ଜାଗାରେ ସେମାନେ ବସବାସ କରିଥାନ୍ତି। ଆଉ ଆମର ଆଡପ୍ଟେସନ୍ ହେଲ୍ପ କ'ଣ କରିଥାଏ? ଲାଇଫ୍ ପ୍ଲସ୍ ଗ୍ରୋରେ ହେଲ୍ପ କରିଥାଏ। ତ ଆମର ଆଡପ୍ଟେସନ୍ ଅଫ୍ ଆନିମଲ କାହା କୁହାଯାଏ? ଆମେ ତ ପ୍ଲାଣ୍ଟ ବିଷୟରେ ପଢ଼ିଲେ, ଆଡପ୍ଟେସନ୍ ଅଫ୍ ପ୍ଲାଣ୍ଟକୁ ଭେରାଇଟିଜ୍ ଭେରାଇଟିଜ୍ ଜାଗାରେ ଭେରାଇଟିଜ୍ ଭେରାଇଟିଜ୍ ପ୍ଲାଣ୍ଟ ଦେଖାଯାଆନ୍ତି। ଯେମିତିକି ଆମର କ'ଣ ୱାଟରରେ ୱାଟର ପ୍ଲାଣ୍ଟ ଦେଖାଯାଆନ୍ତି, ସେଣ୍ଡ ଏଇ ଯେଉଁ ସେଣ୍ଡରେ ସେଣ୍ଡ ପ୍ଲାଣ୍ଟ ଦେଖାଯାଇଥାନ୍ତି, ଭେରାଇଟିଜ୍। ତ ସେଇଭଳି ଆମର ଆଡପ୍ଟେସନ୍ ଅଫ୍ ଆନିମଲ ତ ଭେରାଇଟିଜ୍ ଭେରାଇଟିଜ୍ ଜାଗା ଗୁଡ଼ାକରେ, ଭେରାଇଟିଜ୍ ଏରିଆ ଗୁଡ଼ାକରେ ଆମର ଭେରାଇଟିଜ୍ ଭେରାଇଟିଜ୍ ପ୍ଲାଣ୍ଟ ଆନିମଲ ଦେଖାଯାଇଥାନ୍ତି। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆମର ହେଇଗଲା ଡିଜର୍ଟ ଆନିମଲ୍ସ, ଗ୍ରାସଲ୍ୟାଣ୍ଡ ଆନିମଲ୍ସ। ତ ଡିଜର୍ଟ ଗୁଡ଼ାକର କ'ଣ ଓଟ ତ ଦେଖାଯିବେ, ଓଟ ଦେଖାଯାଇଥାନ୍ତି। ଯେଉଁମାନେ ବାଲିଆ ଅଞ୍ଚଳରେ ରହିଥାନ୍ତି କ'ଣ ସେମାନଙ୍କୁ ଡିଜର୍ଟ ଆନିମଲ ବୋଲି କୁହାଯାଏ। ଯେଉଁମାନେ ଆମର ଗ୍ରାସଲ୍ୟାଣ୍ଡ ଏରିଆରେ ରହିଥାନ୍ତି ତାଙ୍କୁ ଆମର ଗ୍ରାସଲ୍ୟାଣ୍ଡ ଏଇ ଯେଉଁ କ'ଣ ଆଡପ୍ଟେସନ୍ ବୋଲି କୁହାଯାଏ, ଆଡପ୍ଟେସନ୍ ଅଫ୍ ଆନିମଲ ବୋଲି କୁହାଯାଏ। ସେଇଭଳିଆ ଯେଉଁମାନେ ୱାଟରରେ ରହିଥାନ୍ତି ସେମାନଙ୍କୁ water adaptation of animal ବୋଲି କୁହାଯାଏ। ସେଇଭଳିଆ କ'ଣ କଲି, ଯେତିକି ଭେରାଇଟିଜ୍ ଅଫ୍ ଇକୋସିଷ୍ଟମ୍, ଯେତିକି ଭେରାଇଟିଜ୍ ଅଫ୍ ଏନଭାୟରମେଣ୍ଟ, ଯେଉଁ ଭେରାଇଟିଜ୍ ଅଫ୍ ଇକୋସିଷ୍ଟମ୍ ଏରିଆରେ ଯେଉଁ ରହିଥାନ୍ତି ଭେରାଇଟିଜ୍ ଭେରାଇଟିଜ୍ ପ୍ଲାଣ୍ଟ ଆନିମଲ ଗୁଡ଼ାକ, ତାହାଙ୍କୁ ଆମର ଆଡପ୍ଟେସନ୍ ଅଫ୍ ପ୍ଲାଣ୍ଟ ବୋଲି କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଯେମିତିକି ଆମର ୱାଟରରେ ମାଛ ରହିଥାନ୍ତି, ସେମାନେ ଆସିକି ବାହାରେ ରହିପାରିବେ କି ନାହିଁ? ସେମାନେ ଓନ୍ଲି କ'ଣ ଫ୍ରେଶ୍ ୱାଟରରେ ସେମାନେ ରହିପାରିବେ, ୱାଟରରେ ରହିପାରିବେ, not fresh water ରହିପାରିବେ। ଯେମିତି ଓସେନ୍ ହେଇଗଲା, ରିଭର ହେଇଗଲା, ଏଗୁଡ଼ାକ ସେମାନେ ମାଛ ଗୁଡ଼ାକ ରହିପାରିବେ। ଫର୍ ଏକ୍ଜାମ୍ପଲ୍, ଆମର ଏଠି ହେଲା ହ୍ୟୁମାନ୍। ଆମେମାନେ ବି ତ ସୋସିଆଲ ଆନିମଲ୍ସ। ତ କ'ଣ ହୁଏ, ଆମେମାନେ ଘରେ ରହୁଛୁ, ଆମେ ଯାଇକି ଜଙ୍ଗଲରେ ତ ରହିପାରିବାନି। ତାପରେ ଯେଉଁମାନେ ଫରେଷ୍ଟ ରହୁଛନ୍ତି, ଫରେଷ୍ଟ କ'ଣ ଆଡପ୍ଟେସନ୍ ଅଫ୍ ଆନିମଲ୍। ଫରେଷ୍ଟ ମଧ୍ୟ ବହୁତ ଭେରାଇଟିଜ୍ର କ'ଣ ଆନିମଲ୍ ଗୁଡ଼ାକ ଅଛନ୍ତି, ସେମାନେ ସେଇ ଜାଗାରେ ବସବାସ କରିକି ରହିଛନ୍ତି। ତ କ'ଣ ଭେରାଇଟିଜ୍ ଭେରାଇଟିଜ୍ ଆମର ଯେଉଁ ପ୍ଲେସ୍ ଗୁଡ଼ାକ ଅଛି, ଭେରାଇଟିଜ୍ ଭେରାଇଟିଜ୍ ସେ ଜାଗାରେ ଆମର ଆନିମଲ୍ ଗୁଡ଼ାକ ଦେଖିବାକୁ ମିଳିଥାଏ। ତ ଆମର ଆଡପ୍ଟେସନ୍ ଅଫ୍ ପ୍ଲାଣ୍ଟ କାହାକୁ କୁହାଯାଏ, ଚାଲ ଟିକେ ଦେଖିବା। The most significant animal adaptation entirely depend on the type of habitat they are found in. ଯାହା କହିଲି କ'ଣ entirely depend on habitat, ସେମାନେ କ'ଣ ଆଉ କ'ଣ କହନ୍ତି found in the earth has several natural environment that are spread across large geographical area. In the broadest sense, this area where life exists is called biosphere. ଏଟା ଗୋଟେ ନା ବାୟୋସ୍ଫିୟର କାହାକୁ କୁହାଯାଏ, ଆମେ ମାନେ ଅଲସୋ ଯଦି known what is the biosphere ଯଦି ପଡ଼ିଲା, ଏଇଟା ଆମେ ଲେଖି ମଧ୍ୟ ପାରିବା। ଆଉ ଆଡପ୍ଟେସନ୍ ଅଫ୍ ଆନିମଲ୍ କହିଲେ କାହା କୁହାଯାଏ? ଏଠି କ'ଣ କହିଲା ସେଇଟା ସେ କହିଲା କି ଯେଉଁ ଭେରାଇଟି ଭେରାଇଟି ଏରିଆ ଗୁଡ଼ାକ ଅଛନ୍ତି, ଭେରାଇଟିଜ୍ ଭେରାଇଟି ଟାଇପ୍ର ସେଇ ଜାଗାରେ ଆମର ଆନିମଲ୍ ଗୁଡ଼ାକ ଦେଖାଯାଆନ୍ତି। ତ adaptation entirely depend on the type of the habitat they are found in. କୋଉଠି? ଆର୍ଥରେ entirely dependent on the habitat ହେଲା। Several nature of କ'ଣ the earth has the several nature of the environment ରେ that are the spread across the large geographical area. ଆଉ କ'ଣ ଏଟା ସ୍ପ୍ରେଡ୍ ହେଇକି ଅଛି, ଲାର୍ଜ ଜିଓଗ୍ରାଫିକାଲ ଏରିଆରେ ସ୍ପ୍ରେଡ୍ ହେଇକି ଅଛି। ଆମେ ଯୋଉ ଏରିଆକୁ ଯିବା, ଆମେ ଯୋଉ ଜାଗାକୁ ଯିବା, ଆମକୁ ଏନିମାଲ ଦେଖିବା ପାଇଁ ଆମେ ପାଇବା ହିଁ ପାଇବା। ପ୍ଲାଣ୍ଟ ଯେମିତି ଆମେ ଯୋଉ ଏରିଆକୁ ଗଲେ ଦେଖିବା ପାଇଁ ପାଉଛୁ, ଏନିମାଲ ମଧ୍ୟ ଆମେ ଯୋଉ ଏରିଆକୁ ଯିବା ସେଇ ଏରିଆରେ ଆମେ ଏନିମାଲ ଦେଖିବା ପାଇଁ ପାଇବା। ଯେତେବେଳେ ସପୋଜ ଆମର ଯେତେବେଳକୁ ଜୁ ଗୁଡ଼ାକରେ ସେଇଠି ସବୁ ଭେରାଇଟିର ଥାଆନ୍ତି, କ'ଣ ଆନିମାଲ ଗୁଡ଼ାକ ସେଇଠି ସବୁ ଭେରାଇଟି ଥାଆନ୍ତି, କିନ୍ତୁ କ'ଣ ହୁଏ, ସେମାନଙ୍କୁ ସେଇ ଟାଇପ୍ର ପ୍ରୋଟିନ୍, ତାଙ୍କୁ ସେଇ ଟାଇପ୍ର କ'ଣ ସ୍ତରରେ ଜାଗା ଗୁଡ଼ାକରେ ତାଙ୍କୁ ରଖିଥାନ୍ତି। କାହିଁକି ନା କ'ଣ ଭେରାଇଟି ଭେରାଇଟି ଆନିମାଲ ଗୁଡ଼ାକ ଭେରାଇଟି ଭେରାଇଟି ଏରିଆ ରହିଥାନ୍ତି। ଓଟ ଆଣିକି ଆମେ ଏଇ ଜାଗାରେ ଆମେ ରଖିବା, ସେ ରହିବ, କିନ୍ତୁ ଓଟ ଯେମିତି ବାଲିଆ ଅଞ୍ଚଳ ରହୁଛି, ଆମ ଅଞ୍ଚଳ ରହିବା ପାଇଁ ତାଙ୍କୁ ଟିକେ କଷ୍ଟ ହେବ। ବୁଝି ହେଉଛି ସେଇଟା? ତ the most significant animal adaptation entirely depend on the type of habitat. କ'ଣ ହେଇଥାଏ, ଯେଉଁ ଏନିମାଲ ଗୁଡ଼ାକ ଆଡପ୍ଟେସନ୍ ଏଣ୍ଟାୟାରଲି ଡିପେଣ୍ଡ କାହା ଉପରେ ହେଇଥାନ୍ତି? Type of the habitat they are found in. କୋଉଠି they are found in. ତାପରେ the earth has several natural environment that are spread across the large geographical area. In the border କ'ଣ broadest sense, this area where life exists is called biosphere. ହେଲା।
ତାପରେ ମୁଁ ଯାହା କହିଥିଲି କି ଆମର ଡିଜର୍ଟ ଆନିମାଲ କ'ଣ desert adaptation of animal, grassland adaptation of animal, water adaptation of animal। ତ ତୁମେ ଭେରାଇଟିଜ୍ ଲେଖିପାରିବ, ସେମିତି କିଛି ନାହିଁ, ତୁମେ ଭେରାଇଟିଜ୍ କରିପାରିବ। କିନ୍ତୁ ଆଡପ୍ଟେସନ୍ ଅଫ୍ ଆନିମାଲର ଯେଉଁ ଯେଉଁ ଜାଗାରେ ରହିଥାନ୍ତି, ତୁମେ ଇମାଜିନ୍ କରିକି କ'ଣ ଆଡପ୍ଟେସନ୍ ଅଫ୍ ଆନିମାଲ ଯେଉଁ ଯେଉଁ ଜାଗାରେ ରହିଥାନ୍ତି ତାଙ୍କ ବିଷୟରେ ତୁମେ ଲେଖିପାରିବ। ତ ଏଇଟା ଆମେ କରିବା ଆଡପ୍ଟେସନ୍ ଅଫ୍ ଆନିମାଲ କାହାକୁ କୁହାଯାଏ। ଆମର ଆଡପ୍ଟେସନ୍ ଅଫ୍ ଆନିମାଲ ହେଉଛି ବାଲିଆ ଅଞ୍ଚଳରେ କୋଉ ପ୍ରାଣୀମାନେ ଦେଖାଯାଇଥାନ୍ତି। ବାଲିଆ ଅଞ୍ଚଳରେ ମୁଖ୍ୟତଃ ଆମ ଓଟ ଦେଖାଯାଇଥାନ୍ତି, ତାପରେ ସ୍ନେକ୍ ଗୁଡ଼ାକ ଦେଖାଯାଇଥାନ୍ତି, ତାପରେ ଆମ ଫକ୍ସେସ୍ ଗୁଡ଼ାକ ଦେଖାଯାଇଥାନ୍ତି ବାଲିଆ ଅଞ୍ଚଳରେ। ତ ଏଇମାନଙ୍କୁ କ'ଣ କୁହାଯାଏ? ଆମର ଡିଜର୍ଟ ଆନିମାଲ ବୋଲି କୁହାଯାଏ। ହେଲା, ଯେଉଁମାନେ ବାଲିଆ ଅଞ୍ଚଳରେ ଦେଖାଯାଇଥାନ୍ତି ତାଙ୍କୁ ଆମର ଡିଜର୍ଟ ଆନିମାଲ ବୋଲି କୁହାଯାଇଥାଏ। ଗ୍ରାସଲ୍ୟାଣ୍ଡ ଇକୋସିଷ୍ଟମ ହେଉଛି ଆମର କ'ଣ? ଆମର ଗାଈ ମଧ୍ୟ ଗ୍ରାସ, ଡିଅର ମଧ୍ୟ ଗ୍ରାସ। ତ ଏଇସବୁ କ'ଣ ଗ୍ରାସଲ୍ୟାଣ୍ଡ ଇକୋସିଷ୍ଟମଟା ଗୋଟେ ଆମ ଯେଉଁ ପଶୁପକ୍ଷୀ ଦେଖାଯାଏ ତାକୁ ଆମର ଗ୍ରାସଲ୍ୟାଣ୍ଡ କ'ଣ ଆନିମଲ୍ସ ଆଡପ୍ଟେସନ୍ ଅଫ୍ ଆନିମାଲ ମଧ୍ୟ କୁହାଯାଏ। ବୁଝିହେଲା? ତ ଆମର desert animals, desert adaptation of animal କ'ଣ ଦେଇଛି ଦେଖ। The desert had extremely temperature fluctuation କ'ଣ fluctuation, scorching heat during the day and sub zero temperature at the night. କ'ଣ କହିଥିଲି ମୁଁ ତୁମକୁ? ଆମର ଡିଜର୍ଟରେ ଡିଜର୍ଟ କ'ଣ ବାଲିଆ ଜାଗାରେ ଆମର ଟେମ୍ପରେଚର ବହୁତ ହାଇ ଥାଏ, ଆଉ ଯାହାଫଳରେ ସେଇଠି ଆମର କ'ଣ କମ୍ ବର୍ଷା ହେଇଥାଏ, କିନ୍ତୁ ଆମେ ଟେମ୍ପରେଚର ବହୁତ ହାଇ ଥାଏ, କିନ୍ତୁ ଯେତେବେଳେ ନାଇଟ୍ରେ କ'ଣ ହେଇଥାଏ, ସେଇ ଜାଗାରେ ଟେମ୍ପରେଚର ଆମର ଜିରୋ ହେଇଥାଏ, sub zero temperature at the night. ବୁଝିହେଲା? ଆଉ ଏକ୍ସଟ୍ରିମଲି ଟେମ୍ପରେଚର ଡେରେ ମାନେ ଦିନ ବେଳକୁ ଥାଏ। ଆମେ ଯେତେବେଳକୁ ବାଲିଆ ଅଞ୍ଚଳ ଯାଉ, ସେଇ ଅଞ୍ଚଳରେ ଆମର ଫାର୍ଷ୍ଟ ତ ଟେମ୍ପରେଚର ବହୁତ ଅଧିକା ଥାଏ, ଆଉ ସେଇ କାରଣରୁ ରେନଫଲ୍ କମ୍ ହେଇଥାଏ। ଆଉ ଆମର ଯେଉଁ ଆମର ଟେମ୍ପରେଚର ବହୁତ ହାଇ ଦିନ ବେଳେ ରହିଥାଏ, କିନ୍ତୁ ସବ୍ ଜିରୋଟା ଆମର ରାଇଟ୍ କ'ଣ ଟେମ୍ପରେଚରଟା କେତେ ନାଇଟ୍ ବେଳକୁ ହେଇଥାଏ। ବୁଝିହେଲା ଡିଜର୍ଟ ଆନିମଲ୍ସର? ତ ଡିଜର୍ଟ ଆନିମଲ୍ ଫାର୍ଷ୍ଟ ଆମେ ଡିଜର୍ଟର ଏରିଆ କେମିତି ଅଛି ଆମେ ଜାଣିଲେ। ତାପରେ ଦେଲା it is also has very limited water bodies and rain is rather scarce. ଯାହା କହିଲି ଏଠି ବହୁତ ଲିମିଟେଡ୍ ୱାଟର କ'ଣ ବର୍ଷା ହେଇଥାଏ। କାହିଁକି? କାରଣ ସେଇଠି ମାନେ ଟେମ୍ପରେଚର ବହୁତ ହାଇ ଲେଭେଲ୍ ଥାଏ ସେଠି। But there are many animals that are well adapted in life in desert. ଆଉ ସେଇଠି କ'ଣ ବହୁତ ଭେରାଇଟିଜ୍ ଅଫ୍ ଆନିମାଲ୍ ଗୁଡ଼ାକ ସେଇଠି ରହିକି ଆଡପ୍ଟେଡ୍ କରୁଛନ୍ତି। ଯେମିତିକି ହେଇଗଲା ଆମର କ୍ୟାମେଲ୍ ମାନେ କ'ଣ ଆମର ଓଟ ହେଇଗଲା, ଆମର ସ୍ନେକ୍ ହେଇଗଲା, ଆମର ଫକ୍ସେସ୍ ହେଇଗଲା, ଇନସେକ୍ଟ ଗୁଡ଼ାକ ମଧ୍ୟ ସେଇ ଏରିଆରେ ରହିଛନ୍ତି। ଆର୍ ସମ୍ କ'ଣ predominant marsupials or desert animal ଗୁଡ଼ାକ ସେଇଠି ଆମର ରହିକି ଅଛନ୍ତି desert animal, desert adaptation of ଆନିମାଲରେ। ଯେମିତିକି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଯେତେବେଳକୁ ଆମେମାନେ ଆଗରୁ କ'ଣ ଥିଲେ? ଆମେମାନେ ମାଙ୍କଡ଼ ଥିଲେ। କିନ୍ତୁ ଯେତେବେଳକୁ ଆମେ ଧୀରେ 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 ଆମେ ମନୁଷ୍ୟରେ କନଭର୍ଟ ହେଲା, ଆମେ ଆଡପ୍ଟ ହେଲୁ ମନୁଷ୍ୟରେ, ତ ସେଇଟା ବି ଗୋଟେ ପ୍ରକାର ଆଡପ୍ଟେସନ୍ ଅଫ୍ ଆଡପ୍ଟେଡ୍ କୁହାଯାଏ। ତ ଏଠି କ'ଣ ଦେଇଛି? ଏଠି ଯେଉଁ ଆମର ଆଡପ୍ଟେଡ୍ ମିନିଂଟା ଦେଲା, ତା ମାନେ କ'ଣ ଦେଲା କି ସେ କ'ଣ there are many animals that are well adapted to life is କ'ଣ ଡିଜର୍ଟରେ ସେମାନେ ରହିଛନ୍ତି, ଡିଜର୍ଟରେ ସେମାନେ ରହିଛନ୍ତି, ସେମାନେ କାର୍ଯ୍ୟ କରୁଛନ୍ତି। ବୁଝିହେଲା? ତାପରେ ଆମର ଆସିଲା grassland adaptation of animal. ଆମର ଗ୍ରାସଲ୍ୟାଣ୍ଡ ଆଡପ୍ଟେସନ୍ ଅଫ୍ ଆନିମାଲ କାହାକୁ କୁହାଯାଏ? ଯେଉଁମାନେ କ'ଣ ଗ୍ରାସ୍ ରହୁଛନ୍ତି, ଗ୍ରାସ୍ ରହିକି ନିଜର ଲାଇଫ୍ ବ୍ୟତୀତ କର୍ମ କରୁଛନ୍ତି, ଯେଉଁ ଲାଇଫ୍ ନିଜର କଟଉଛନ୍ତି, ତାକୁ ଆମର ଗ୍ରାସଲ୍ୟାଣ୍ଡ କ'ଣ ଆଡପ୍ଟେସନ୍ ଅଫ୍ ବୋଲି କୁହାଯାଏ, ଆଡପ୍ଟେସନ୍ ଅଫ୍ ଆନିମାଲ ବୋଲି କୁହାଯାଏ। ତ ଆମର grassland are the areas where the dominant vegetations is grasses. Grassland are found throughout the କ'ଣ world except for the Antarctica. Except for the Antarctica, the largest grassland are the found in the East Africa. ତ ଶୁଣ, ଆମର କ'ଣ ଦେଲା? Grassland are the area whose the dominant vegetation. Grassland ଆମର କେଉଁ ଏରିଆରେ ଆସିଥାଏ? ଯେଉଁ ଜାଗାରେ ଆମର ଘାସ ରହିବ, ଭେଜିଟେସନ୍ ରହିବ, ଗ୍ରାସଲ୍ୟାଣ୍ଡ ଗୁଡ଼ାକ ରହିବ, କ'ଣ ଯେଉଁ ଜାଗାରେ ଦେଖାଯିବେ, ହେଲା। ଆଉ ସେଇଗୁଡ଼ାକ ଆମର ୱାର୍ଲଡ ଏକ୍ସେପ୍ଟେଡ୍ ଫର୍ କ'ଣ ଆଣ୍ଟାର୍କଟିକାରେ ଆମର ଏଇଗୁଡ଼ାକ ଦେଖାଯାଇ ନଥାଏ। ଆଣ୍ଟାର୍କଟିକାରେ ଆମର grassland adaptation of animal କି ଗ୍ରାସଲ୍ୟାଣ୍ଡ ଆମର ଦେଖାଯାଇ ନଥାଏ। କିନ୍ତୁ କିନ୍ତୁ ଯଦି ଆମର ଲାର୍ଜେଷ୍ଟ ଗ୍ରାସଲ୍ୟାଣ୍ଡ ଯଦି ଆମେ ଦେଖିବା, ଇଷ୍ଟ ଆଫ୍ରିକା ହେଲା। କ୍ୱେଶ୍ଚନରେ ପଡ଼ିପାରେ, ସର୍ଟ କ୍ୱେଶ୍ଚନରେ କି ତମର କେଉଁ ଦେଶରେ ଗ୍ରାସଲ୍ୟାଣ୍ଡ ଦେଖାଯାଇନଥାଏ? କେଉଁ ଦେଶରେ? ଆମର ଆଣ୍ଟାର୍କଟିକାରେ ଆମର ଗ୍ରାସଲ୍ୟାଣ୍ଡ ଦେଖାଯାଇନଥାଏ। କିନ୍ତୁ ଆଉ ଗୋଟେ ଯଦି କ୍ୱେଶ୍ଚନ ପଡ଼ିଲା, ଲାର୍ଜେଷ୍ଟ ଗ୍ରାସଲ୍ୟାଣ୍ଡ କେଉଁ ଦେଶରେ ଦେଖାଯାଇଥାଏ? ଲାର୍ଜେଷ୍ଟ ଗ୍ରାସଲ୍ୟାଣ୍ଡ ଆମର ଇଷ୍ଟ ଆଫ୍ରିକାରେ ଦେଖାଯାଇଥାଏ। ହେଲା, ବୁଝିହେଲା? ଗ୍ରାସଲ୍ୟାଣ୍ଡ ଆମର କେଉଁ ଏରିଆରେ ଦେଖା ନଯାଇଥାଏ? ଆଣ୍ଟାର୍କଟିକାରେ ଆମର ଗ୍ରାସଲ୍ୟାଣ୍ଡ ଦେଖାଯାଏନି। କିନ୍ତୁ ଲାର୍ଜେଷ୍ଟ ଆମର କେଉଁ ଜାଗାରେ ଲାର୍ଜେଷ୍ଟ ଗ୍ରାସଲ୍ୟାଣ୍ଡ ଦେଖାଯାଇଥାଏ? କ'ଣ? East Africa. East Africa most important. One of the characteristics କ'ଣ? କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଅଛି ଗୋଟେ? The feature of the grassland, it is wide open space. ଆଉ କ'ଣ ହେଇଥାଏ ଆମର ଯେଉଁ ଗୋଟେ ଫିଚର ଅଫ୍ the ଆମର ଗ୍ରାସଲ୍ୟାଣ୍ଡଟା କ'ଣ ହେଇଥାଏ? ୱାଇଡ୍ ସ୍ପେସ୍ରେ କ'ଣ ଗ୍ରାସଲ୍ୟାଣ୍ଡ is wide open ସ୍ପେସ୍ରେ ହେଇଥାଏ। ଫର୍ ଏକ୍ଜାମ୍ପଲ୍, ଯେମିତିକି ଆମର ଜଙ୍ଗଲଟା ବହୁତ ସାରା ଗଛ ଅଛି, ଘାସ ଗୁଡ଼ାକ ଯେଉଁ ଜାଗାରେ ପୁରା କ'ଣ ୱାଇଡ୍ ସ୍ପେସ୍ ଅଛି କି ନାହିଁ? ଘାସ ଗୁଡ଼ାକର କଥା କହୁଛି, ୱାଇଡ୍ ସ୍ପେସ୍, ସେଇଠି ବହୁତ ସାରା ହ୍ୟୁଜ୍ ଆମାଉଣ୍ଟ ଗ୍ରାସଲ୍ୟାଣ୍ଡ ଗ୍ରାସ ହେଉଛି କି ନାହିଁ? ଗ୍ରାସଲ୍ୟାଣ୍ଡ ଗ୍ରାସ ହେଉଛି। ତ ଦେଇଛି the important feature, sorry, one of the characteristics ହେଲା grassland is as the wide open space ହେଲା। This mean the average speed of the animal is much higher for କ'ଣ predators or prey. ଦେଇଛି ସେ ଯେଉଁ ଆମର ଆଭରେଜ ଯେଉଁ ସ୍ପିଡ୍ ଅଫ୍ ଆନିମାଲ, ଆମେ ତ ଆନିମାଲ ବିଷୟରେ ପଢ଼ୁଛୁ, ଆମେ ପ୍ଲାଣ୍ଟ ବିଷୟରେ ପଢ଼ୁନୁ। ତ ଯେତେବେଳକୁ ଆମର ଖୋଲା ଜାଗାରେ ଆନିମାଲ ଫାଷ୍ଟ କ'ଣ କଲା? ଆନିମାଲଟା ତ ଖାଇଲା, କ'ଣ ଖାଇଲା? ଆମର ଡିଅର ଖାଇଲା। ଏଇଠି ବି ସେଇ ଚେନ୍ ସିଷ୍ଟମ୍ ଆସିଗଲା, ଏଇଠି ବି ଆମର ସେଇ ଚେନ୍ ସିଷ୍ଟମ୍ ଆସିଲା। ହେଲା, ତ କ'ଣ ହେଲା? ଇଏ ତ ଖାଇଲା, କିନ୍ତୁ ଲାୟନ ତ ଖାଇବ ତାକୁ ନା। ସେଇ ଟାଇପ୍ର ହିଁ ଏଠି ଦେଲା କି this mean the average speed of animal, जो हमार average speed of animal is much higher for କ'ଣ predators and prey ହେଲା, ବୁଝିହେଲା? Therefore it is no surprise that ଆମର କ'ଣ ଆମର ଯେଉଁ ଦୁଇ ପ୍ରକାର ଯେଉଁ ସବୁଠୁ ସ୍ପିଡ୍ ଦୌଡ଼ନ୍ତି ସେମାନଙ୍କର that two of the faster land animal. କିଏ କିଏ ଫାଷ୍ଟର ଲ୍ୟାଣ୍ଡ ଆନିମାଲ ଗ୍ରାସଲ୍ୟାଣ୍ଡ ଦେଖିବା ପାଇଁ ମିଳିଥାଏ? ସେମାନେ ହେଲେ ଗୋଟେ ଚିତା। ଚିତା ହେଲା ତମର ଇଲେଭେନ୍ଥ, ସରି, ତମର 113 କିଲୋମିଟର ସେ ଦୌଡ଼ିପାରେ। ବୁଝିହେଲା? ତମେ ଗ୍ରାସଲ୍ୟାଣ୍ଡ ଇକୋସିଷ୍ଟମରେ ଆମର କେଉଁ ଜାଗାରେ ଆମର ଗ୍ରାସଲ୍ୟାଣ୍ଡ ଇକୋସିଷ୍ଟମ ଦେଖାଯାଏ ଲାର୍ଜେଷ୍ଟ? ଆମର ଇଷ୍ଟ ଆଫ୍ରିକାରେ। କେଉଁ ଜାଗାରେ ଦେଖାଯାଏନି? ଆମର ଆଣ୍ଟାର୍କଟିକାରେ ଆମର ଦେଖାଯାଇନଥାଏ। ଆଉ ଏଇଟା ଆମର କ'ଣ ୱାଇଲ୍ଡ ଓପନ୍ ସ୍ପେସ୍ରେ ଆମର ଗ୍ରାସଲ୍ୟାଣ୍ଡ ଆଡପ୍ଟେସନ୍ ଅଫ୍ ଆନିମାଲ ହେଇଥାଏ। ହେଲା, ବୁଝିହେଲା? ତ ଆମେ କ'ଣ ଜାଣିଲେ? ଆଡପ୍ଟେସନ୍ ଅଫ୍ ପ୍ଲାଣ୍ଟ, ତାପରେ ଡିଜର୍ଟ ଆନିମାଲ। ଡିଜର୍ଟ ଆନିମାଲ କେମିତି ରହୁଛନ୍ତି ଆଡପ୍ଟେସନରେ, ତାପରେ adaptation of grassland, adaptation of animal of grassland. ବୁଝିହେଲା ଷ୍ଟୁଡେଣ୍ଟସ୍? ଏଇଟା ଡିଜର୍ଟ ଆନିମାଲଟା ତୁମର କ'ଣ ବାଲିଆ ଅଞ୍ଚଳରେ ଯେଉଁ ଆନିମାଲ ମାନେ ରହିଥାନ୍ତି, ଗ୍ରାସଲ୍ୟାଣ୍ଡ ମାନେ ଯେଉଁମାନେ ଘାସ ଅଞ୍ଚଳରେ ରହିଥାନ୍ତି, ତାଙ୍କୁ ଆମର କ'ଣ ଗ୍ରାସଲ୍ୟାଣ୍ଡ ଆଡପ୍ଟେସନ୍ ଅଫ୍ ଆନିମାଲ ବୋଲି କୁହାଯାଏ। ତ ଷ୍ଟୁଡେଣ୍ଟସ୍, ଏଇଟା I Hope ତୁମକୁ ଇଜିଲି ଏଇ ସେସନ୍ଟା ବୁଝି ହେଇଥିବ। ଯଦି କିଛି ବି ଡାଉଟ୍ ହୁଏ, ତ ତୁମେମାନେ ମୋତେ କମେଣ୍ଟରେ ପଚାରି ପାରିବ। ମୁଁ ନିଶ୍ଚିତ ଭାବରେ ତାକୁ ନେକ୍ସଟ ଭିଡ଼ିଓରେ ତାକୁ ମୁଁ ବୁଝେଇବି ନେକ୍ସଟ ଟାଇମ୍ରେ। ଆଉ thank you for watching.